ହାଏ, ନମସ୍ତେ ସାଙ୍ଗମାନେ। ଓಂ ସାଇରାମ ସାଇରାମ। ଆପଣମାନେ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ମୋର ଏତିକି ପ୍ରାର୍ଥନା ସବୁବେଳେ ତାଙ୍କ ପାଖରେ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ହାପି କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କେମିତି ମୁଁ ରାତିରୁ ଉଠିକି ସବୁ କରିଛି, ଖାଇବାକୁ କରିଛି, ଘରର ସବୁ କାମ ସାରିଛି, ଡଙ୍ଗି ବସେଇବାକୁ ଯାଇଛୁ, ମନ୍ଦିର ଯାଇଛୁ, ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବାକୁ ଚାହୁଁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ମୋତେ ସପୋର୍ଟ କରିବେ। ଭିଡ଼ିଓର ଆଗକୁ ଯିବା, ଚାଲନ୍ତୁ। ମୁଁ ରାତିରୁ ଉଠିକି ଗାଧେଇ ସାରିଛି। ଆଗେ ଗାଧେଇକି ଠାକୁର ପୂଜାଟା କରିନେଉଛି, ତାପରେ ଖାଇବାକୁ ବନେଇବି। ଦେଖନ୍ତୁ ଫ୍ରେଣ୍ଡ, ମୋ ଝିଅ କେତେ ସୁନ୍ଦର ଭାବରେ ଖଡ଼ିରେ ଆଗେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଙ୍କି ନେଇଛି, ତାପରେ ସେ ରଙ୍ଗ କରିବ। ବହୁତ ସୁନ୍ଦର ହେଇଛି ସତରେ, ସେ ବହୁତ ସୁନ୍ଦର କିନ୍ତୁ କରେ। ଏବେ ମୋର ରୋଷେଇ ଷ୍ଟାର୍ଟ ହେଇଗଲା। ମୁଁ ଆଗେ ପୁରୀଟା ଛାଣି ଦେଉଛି। ମୁଁ ଆଗରୁ ବୁଟ ତରକାରୀ କରିବି ବୋଲିକି ସିଝେଇକି ରଖିଦେଇଛି, ଅଟା ଚକଟି ଦେଇଥିଲି। ଏବେ ମୁଁ ପୁରୀଟା ଆଗେ ଷ୍ଟାର୍ଟ କରିବି, ତାପରେ ପୁରୀ କରିସାରିଲା ପରେ ତରକାରୀଟାକୁ ବଘାରିବି। ଯା, ଜଲ୍ଦି ବାହାରି ପଡ଼। ଚାଲ, ପଳେଇ ଯିବା। ରଖ ସେଇଠି। କୋଉଠି ଆ ମା ସଇଲା ନାହିଁ। ଚାଲିଲୁ ଆମେ ନଈକୁ ଡଙ୍ଗି ବସେଇ। ସବୁ କାମ ରେଡ଼ି ହେଇଯାଇଛି। ଆସ ଆସ। ଆ ବାଣ ନେଇକି ଯାଉଛି। ଆସ ଆସ ଆସ, ପଳେଇ ଆସ ଜଲ୍ଦି ଜଲ୍ଦି। ହେଲୋ, ସବୁ ପଳେଇଲେ ଲୋ, ସବୁ ପଳେଇଲେ ଲୋ, ଦୌଡ଼ିକି ଆସ ଲୋ।
ବାଣ ଫୁଟେଇବ ବୋଲି।
କୋଉଠି ବାଣ ଫୁଟେଇବୁ? ଚାଲିନି ଦେଖିବା, ତୁ ବାଣ ଫୁଟେଇବୁ।
କେମିତି ସରିବ ବୁଦ୍ଧି ଦେଖା ହବନି।
ହଁ। ଆଣିଛନ୍ତି, ଆସିବେ। ହଁ, ଚାରିଟା ଧରିବ। ଆସିବ, ନେଇକି ଚାଲ।
ଏଇଠିକି ଯିବା ତ, ଏଇଠି ଆମେ ଆସିକି ବନ୍ଧ ଉପରେ ହେଇଗଲୁ। ଏଇଟା ନଈ ବନ୍ଧ। ନଈ ବନ୍ଧରେ ଏପଟେ କୋଉ ପଟେ ଯିବୁ ଆମେ ଭାବୁଛୁ। ଏଇପଟେ ଯିବା। ପୁରା ବୁଢ଼ା ପୁଅ ବାଗିଆ ଝୁଲି ଝୁଲିକି ଆଉଛନ୍ତି।
ମୁଁ ବି ତ ମାଚିସ୍ ଆଣିଛି।
ପାନ ଆଣିଛ ନା?
ହଁ, ପାନ ଅଛି। ପାନ ଲୋ, ଭଙ୍ଗା ପାନ ଦିଆଯାଏ
କି? ମୁଁ ଗୋଟେ କଥା କହିବି ନା?
ଏମିତି କରିଥାନ୍ତ ନା।
ସବୁକୁ ମୋ ହାତକୁ ଅନେଇଛନ୍ତି।
ଆରେ, ମୋଡ଼ିକି ରଖିଥିଲେ ସେ ହେଇଥାନ୍ତା।
ଇଏ ବୁଡି ଯିବ। ମୋ ଡଙ୍ଗା କେବେ ବୁଡ଼ିବନି। ମୋର ସେତିକି ଠାକୁରଙ୍କ ବିଶ୍ୱାସ, ମୋ ଡଙ୍ଗା କେବେ ବୁଡ଼ିବନି।
ଜାଣିପାରୁନା ନା ଛୁଆ ପାଇଁ ଭସା ହଉଛି ବୋଲି।
ସେଇ ତ କଥା କହୁଛି, ମୁଁ ଘରେ ଶୋଇଥିଲି।
ମୁଁ ମୋ ଭାଇ ପାଇଁ ବସେଇବି।
ଟାଣିବି ବୋଲିକି ନେଇକି ଆସିନି।
ସତରେ କି?
ଏଇ।
ନିଅ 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 ନିଅ, ଚାଲି ଆସ ବାପ ଛୁଆ, ଚାଲି ଆସ ବାବୁ।
ତୁମେ ଆଗେ ନିଅ, ତୁମେ ଆଗେ ନିଅ।
ନା ନା ନା, ତୁମେ ନିଅ।
ସେ କର୍ପୂରଟା କୁଆଡେ ଗଲା?
ଆସୁନୁ ତୁ, ମୁଁ ଯାଉଛି ର, ମୋ ଡଙ୍ଗାଟା।
ନିଅ, ତୁମେ ଦି ଜଣ ଭସେଇକି ଆସ।
କର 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 କର।
ଆକା ମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର, ମାସକ ଧର୍ମ ମୋର।
ହେଇଲୋ, ମୋର
ଏଟା ମୁଁ କହିଥିଲି, ଭାଇ କହିନଥିଲା।
ଭାଇ ନୁହଁ, ଆକା ମା ବୋଇ ପାନ।
ଆକା ମା ବୋଇ।
ଦେଖିଲ?
କଣ କଲୁ କହନି ଧନ?
ଡଙ୍ଗା ଉଲ୍ଟି ପଡ଼ିଲା କି?
ହଁ, ତାର ପାଣି ପଶେଇ ଦେଲା ଚୁଇଁ ଡଙ୍ଗା। ହଁ, ଆଉ ଥରେ କର। ଗୋଟେ ଭଲ କିରି ସେ କରୁ, ତୁମେ କର। ଗୋଟେ କଣ ଇଆଡୁ ସିଆଡୁ କରିଦେଲା।
ସେ ନାଚୁଥା ନାଇଁ ଆଉ।
ନା।
ନା ନା, ଯା ରହ ଟିକେ। ତମେ।
ଅଛନ୍ତି ଠାକୁର।
ଅନ୍ଧାର ଥିଲା ଯାଇଥିଲେ, ସକାଳ ହେଲା ଫେରିଲେ। ହଁ। କୋଉଟା ଆଉ ବା ଦର୍ଶନ ନାହିଁ ବା, ଏଇଠି ଗଞ୍ଜେଶ୍ୱରଙ୍କୁ ଜୁହାର ହେଇ ପଳେଇବା।
ଶୀଘ୍ର ପଳେଇ।
ଆଣନା ଦୀପ ନେଇଆ ବାବୁ, ଦୀପ ଆଣେ ନେଇଆ। ଆଉ ନା ନା, ମୁଁ ଗୋଟେ ନ ଜାଣିଲେ ମତେ ଭଲ ଲାଗିବ। ଆରେ ନା, ଖାଇବା ତିନିଟା, ତମେ ତିନିଟା ଆଣେ ଦେଇର, ତୋର ମୋର। ଆଉ ଦିଟା ଆଣେ ଦେଇର, ଗୋଟେ ମୋର। ବନ୍ଦ କରିଦେ। ତାପରେ ସେପଟରୁ ସରିଗଲା ମୋର ମୁଜ ପକେଇବା। ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ ମୋ ଝିଅ କେତେ ସୁନ୍ଦର ମୁଜ ପକେଇଛି, ବହୁତ ସୁନ୍ଦର ଲାଗୁଛି।
କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ କେମିତି ମୁର୍ଜ ପକାଟା ଭଲ ଲାଗିଲା କି ନାହିଁ। ରଖୁଛି।